ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସ୍ଥିତ ଶ୍ରୀରାମଚନ୍ଦ୍ରପୁର_ଗୋଷ୍ଠୀ_ସ୍ବାସ୍ଥ୍ୟ_କେନ୍ଦ୍ରଠାରେ ଆୟୋଜିତ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଶୁଭାରମ୍ଭ। ମଧ୍ୟପ୍ରଦେଶରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନରେ ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସ୍ଥିତ ଶ୍ରୀରାମଚନ୍ଦ୍ରପୁର_ଗୋଷ୍ଠୀ_ସ୍ବାସ୍ଥ୍ୟ_କେନ୍ଦ୍ରଠାରେ ଆୟୋଜିତ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଶୁଭାରମ୍ଭ ହୋଇଛି। ମୋଦିଜୀଙ୍କ ବିଚାରରେ ମା ମାନେ ପରିବାରର କେନ୍ଦ୍ର, ପରିବାରର ସୁସ୍ଥତା ସେମାନଙ୍କ ଉପରେ ନିର୍ଭରଶୀଳ। ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା ସହ ବିଶେଷଜ୍ଞ ଶିବିର ଆୟୋଜନ କରାଯାଇଛି। ଓଡ଼ିଶାର ପ୍ରତି ବ୍ଲକ, ପଞ୍ଚାୟତ ଏବଂ ଗାଁ ପର୍ଯ୍ୟନ୍ତ ଏହି ଅଭିଯାନ ମହିଳା ଓ କିଶୋରୀମାନଙ୍କ ପାଖରେ ପହଞ୍ଚିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଅବସରରେ ଶ୍ରୀରାମଚନ୍ଦ୍ରପୁର_ଗୋଷ୍ଠୀ_ସ୍ବାସ୍ଥ୍ୟ_କେନ୍ଦ୍ର ଶବ ବ୍ୟବଚ୍ଛେଦ ଗୃହ ମଧ୍ୟ କାର୍ଯ୍ୟକ୍ଷମ କରାଯାଇଛି। ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ଚିକିତ୍ସା ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଓ ଜନସାଧାରଣଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି।
ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ମହୋଦୟ।
ଆମେ ଯେହେତୁ ଆମର ମହିଳାମାନେ ହେଲେ ମାନେ ଲୋକ ସଂଖ୍ୟାର ଅଧା, ତେଣୁ ଗୋଟେ ସୁସ୍ଥ ମହିଳା ନିହାତି ଆବଶ୍ୟକ ପରିବାରର ସୁସ୍ଥତା ପାଇଁ ଏବଂ ଆମର ସମସ୍ତଙ୍କର ଦେଖା ଚାହାଁ କରିବା ପାଇଁ ମହିଳାମାନେ ହିଁ ବେଶୀ ମାତ୍ରାରେ ଘରେ ରେସ୍ପନ୍ସିବଲ। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମର ଅତି ମାତ୍ରାରେ ଆବଶ୍ୟକ ଜରୁରତ। ତେଣୁ ଆମର 17 ସେପ୍ଟେମ୍ବର 2025ରୁ 2 ଅକ୍ଟୋବର 2025 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚାଲିବ ଏବଂ ଆଜି ତାର ଆମେ ଲଞ୍ଚିଂ ବା ଇନାଗୁରେସନ ଆଜି ଆମେ କଲୁ ଏବଂ ସବୁଦିନ ଏ ପ୍ରୋଗ୍ରାମ ଚାଲିବ। ଆଉ ୟା ପାଇଁ ଗୋଟେ ସ୍ୱତନ୍ତ୍ର ଆପ୍ ମଧ୍ୟ କ୍ରିଏଟ୍ ହେଇଛି ବା ତିଆରି ହେଇଛି। ତେଣୁ ଯାହାକୁ ଆମେ ଦେଖିବୁ, ସମସ୍ତଙ୍କ ନାଁ ଆମେ ରେଜିଷ୍ଟର କରିବୁ ଆଉ ସେମାନଙ୍କର ବିଭିନ୍ନ ରୋଗ ଯୋଉଟା ନନ୍ କମ୍ୟୁନିକେବଲ ଡିଜିଜ୍, ଯେମିତି ବ୍ଲଡ ପ୍ରେସର, ଆପଣଙ୍କର ଡାଇବେଟିସ୍ ଆଉ ସ୍ତନ କର୍କଟ ରୋଗ, ଗ୍ରୀବା କର୍କଟ ରୋଗ, ମାଉଥ କ୍ୟାନ୍ସର ବା ପାଟି କର୍କଟ, ଏ ବିଷୟରେ ମଧ୍ୟ ଆମେ ତନ୍ନ ତନ୍ନ କରି ଆମେ ସ୍କ୍ରିନିଂ କରିବୁ ଏବଂ ଅନ୍ୟାନ୍ୟ ରକ୍ତହୀନତା ଗୋଟେ ମେଜର ପ୍ରୋବ୍ଲେମ ଇନ୍ ଫିମେଲ୍ସ, ତେଣୁ ତା ବିଷୟରେ ମଧ୍ୟ ଆମେ ଚିକିତ୍ସା କରିବା, ତା ବିଷୟରେ ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା କରି ଚିକିତ୍ସା କରିବୁ ଏବଂ ଯାହାକୁ ଆବଶ୍ୟକ ଆମେ ଇମିଡିଏଟଲି ତାଙ୍କୁ ଲୌହ ସାର ବଟିକା ଏବଂ ଅନ୍ୟାନ୍ୟ ଆମେ ମଧ୍ୟ ନ୍ୟୁଟ୍ରିସନ ଯୋଗାଇବୁ। କୋଣ ଅନୁକୋଣ ସବୁ ଜାଗାରେ ହଉଛି, starting from sub center up to district headquarter hospital, medical college, private hospital, ସେଟା ସବୁଆଡ଼େ ଚାଲିଛି program from 17th September to 2nd October. ଶବ ବ୍ୟବଚ୍ଛେଦ ଗୃହ ତ ଆଜି ଆମେ ଇନାଗୁରେସନ କରିଦଉଛୁ, ତେଣୁ ଏଇଟା କାଲିଠାରୁ ଆମର କାର୍ଯ୍ୟକ୍ଷମ ହବ ଏବଂ ବର୍ତ୍ତମାନ ଆମେ ଲୋକାଲ ହସ୍ପିଟାଲ ସହିତ ଆମର ଯୋଉ ସରକାରୀ ହସ୍ପିଟାଲ ଅଛି, ଆମେ ସେଇଠୁ ବର୍ତ୍ତମାନ ଯୋଉମାନେ ଟେକ୍ନିକାଲି ଏକ୍ସପର୍ଟ, ଯୋଉମାନେ ସାନିଟେସନ ୱାର୍କର, ଆମେ ତାଙ୍କୁ ଆଣି ଶବ ବ୍ୟବଚ୍ଛେଦ କରାଇବୁ ଏବଂ ଆମର ଏଠି ଯେତେବେଳେ ଟ୍ରେଣ୍ଡ ସାନିଟେସନ ୱାର୍କର ଆଭେଲେବୁଲ ହେବେ, ସେମାନେ ମଧ୍ୟ ଏଠି ଏମ୍ପ୍ଲଏଡ ହେବେ। କିନ୍ତୁ ବର୍ତ୍ତମାନ ଆମେ ଭୁବନ ଏବଂ ଅନ୍ୟାନ୍ୟ ଯୋଉ ସରକାରୀ ଡାକ୍ତରଖାନାରୁ ଆମେ ଯୋଉମାନେ ଶବ କାଟିବାରେ ପାରଙ୍ଗମ, ଆମେ ସେମାନଙ୍କୁ ଆଣିକିରି ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରିବୁ। ମର୍ଚରୀ ସେଟା ମର୍ଚରୀ ଆକ୍ଚୁଆଲି ଆମର ଗୋଟେ ଫ୍ରିଜିଂ ରୁମ୍ ଦରକାର। ଫ୍ରିଜିଂ ଚାମ୍ବର ବିଷୟରେ ମୁଁ ଚିନ୍ତା କରୁଛି। ଆମେ ଫ୍ରିଜିଂ ଚାମ୍ବର ଯେତେ ଶୀଘ୍ର କରୁଛୁ, ଆରେଞ୍ଜମେଣ୍ଟ କରୁଛୁ, ସୋ that ଗୋଟେ ଦିନ ଆସି ଯଦି ନ ହେଇପାରୁଛି, ଆମେ ତାକୁ ପ୍ରିଜର୍ଭ କରି ବଡିକି ରଖିବା, ତାର ପରଦିନ ଆମେ ବ୍ୟବଚ୍ଛେଦ କରିବା ବା ପୋଷ୍ଟମର୍ଟମ କରିବା। ଧନ୍ୟବାଦ।